Guys, ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୋ ପଛରେ ଦେଖୁଥିବେ, ବର୍ତ୍ତମାନ ଆମେ ଅଛେ ନନା ହୋଟେଲ ପାଖରେ, ଆଉ ଯିଏକି ସବୁଠାରୁ ନାମୀ ଦାମୀ ହୋଟେଲ ବାଲେଶ୍ୱର ଟାଉନ୍ ଭିତରେ। ତ ବର୍ତ୍ତମାନ ଭାଇ ଟିକେ ଆସିଛନ୍ତି, ବାହାରୁ ଆସିଛନ୍ତି। ତ ଭାଇ ମୁଁ ଆସିଥିଲେ ମାର୍କେଟ କାମ କରିବା ପାଇଁ, କାମ ସରିଗଲା। ବର୍ତ୍ତମାନ ନନା ହୋଟେଲ ଯିବା ଆଉ ସେଠି ଭାବିଲି ମଟନ୍ ଖାଇବା ନା କ'ଣ, ମଟନ୍ ମିଲା ଯୋଉଟା ଖାଇବା।
ମଟନ ଟିକେ ଆଉ ଟିକେ ଆଉ କ'ଣ ନୂଆ ଆଇଟମ୍ ଟିକେ ଦେଖିକି ଖାଇବା ଆଉ।
ଦେଖିକି ଖାଇବା। ଆଉ ଏଟା ହେଲା ନନାଙ୍କର ନୂଆ ହୋଟେଲ। ଆଉ ଆପଣମାନଙ୍କୁ ବି ମୁଁ ଆମ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆଡ୍ରେସ୍ ଦେଖେଇଦେବି, ସେଠି ଆପଣ ଆସିବେ। ଆମେ ଚାଲନ୍ତୁ ଭିତରକୁ ଯିବା, ତାକି ଟେଷ୍ଟ କରିବା, ତାପରେ ଜାଣିପାରିବା ଯେ କେତେ କ୍ୱାଲିଟି ଅଛି।
ବାଲେଶ୍ୱରରେ ବି ବହୁତ ୟୁଟ୍ୟୁବର ବନେଇଲେଣି, ଖାଇବାଟେ ବନେଇଲେଣି। ଆମେ ଆଜି ଆଉ ଟିକେ ଖାଇକି ଦେଖିବା ଆଇଟମଟା ତାଙ୍କର କେମିତି କ୍ୱାଲିଟି ହେଉଛି, ଦେଖିବା, ବନେଇବା ଗୋଟେ ଖାଇବା, ଭଲ ଲାଗିବ।
ଚାଲ।
ଦେଖିବା କ'ଣ ଗୋଟେ ହେଉଛି, ଦେଖିବା। ଆମେ ଏଇଟା କିଛି ସସ୍ପେନ୍ସର ଆମେ ରଖୁଛେ ଆଉ କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆକ୍ଚୁଆଲି, ଏମାନେ ଖାଇଥିବେ। ମୁଁ ଆସିଲି ଯେହେତୁ ବହୁତ ଦିନ ପରେ, ମୁଁ ଖାଇନି। ନନା ହୋଟେଲ ନାଁଟା ଶୁଣିଛି କିନ୍ତୁ ଖାଇନି। ଗୋଟେ ଖାଇବା ପରେ ମୁଁ ଦେବି ଆପଣଙ୍କୁ ତାର ଇଏଟା, ଫିଡ଼ବ୍ୟାକ୍ଟା ଦେବି ମୁଁ, କେମିତି ଲାଗୁଛି କ'ଣ ଦେବି ମୁଁ ଦେବି।
ବାଇଟା ତମେ ଦେବ ହେଲା। ଚାଲ।
ଦେଖିବା କ'ଣ ଖାଇବା, ଗୋଟେ ନୂଆ ନୂଆ ଆଇଟମ୍ ଆପଣଙ୍କ ଇଏରୁ ଆମେ ଇଏ କରି ଖାଇବା।
ଚାଲ।
ମୋତେ କହିପାରିବେ।
ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ଟୋଟାଲ ହେଲା ନନା ରେଷ୍ଟୁରାଣ୍ଟ, ଯିଏକି ଯିବା ଉପରେ ହେଲା ରେଷ୍ଟୁରାଣ୍ଟଟା। ଚାଲ ଭାଇ। ତ ଦେଖୁଥିବେ ତା ଇଣ୍ଟେରିୟରଟା ମୁଁ ଆପଣମାନଙ୍କୁ ଦେଖେଇବି ଭିତରକୁ ଗଲା ପରେ। ଗାଇସ୍, ଦେଖୁଥିବେ ଇଣ୍ଟେରିୟରଟା ହୋଟେଲ ପାଖରେ, ଲୋକ କେମିତି ଭିଡ଼ ଅଛନ୍ତି ଦେଖୁଥିବେ। ଏଇଠି ଆମର ଭାଇ ସର୍ଭ କରୁଛନ୍ତି ସବୁ କିଛି। ଏଠି ପାମ୍ପଡ଼ ଅଛି। ଆଉ ମୁଁ ପଚାରିବି ଭାଇ, ଏଟା ସବୁଠାରୁ ଫେମସ୍ କ'ଣ ମାନେ?
ଫେମସ୍ ତ ଏଠି ମଟନ୍, ନନା ହୋଟେଲ ଫେମସ୍ ମଟନ୍।
ମଟନ୍।
ତାପରେ ଆପଣ ଦେଶୀ ଚିକେନ୍, ଇଲିଶି, ପମ୍ପଲେଟ୍, ପିରିକା, କଙ୍କଡ଼ା ସବୁଠି ଆଭେଲେବଲ୍ ଅଛି। ଆଉ ବର୍ତ୍ତମାନ ସମର ଟାଇମ୍ରେ ଦହି ପଖାଳ ବି ଏବେ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି।
କେତେ ବର୍ଷ ହେଲାଣି ଏଟା ମାନେ ଖୋଲା ହେଲାଣି ବାଲେଶ୍ୱରରେ?
ବାଲେଶ୍ୱରରେ ଆମର ପୁରୁଣା ଦୋକାନ ହେଇଗଲାଣି 18-19 ବର୍ଷ।
ଆଉ ସେଠି ଯେଉଁଟା ଅଛି ଆରଟା ଆଜ୍ଞା।
ଏଟା ହେଉଛି ନୂଆ ବର୍ଷ ହେଇଗଲା।
ଠିକ୍ ଅଛି। ବର୍ତ୍ତମାନ ଭାଇ ଆମର ମେନ୍ୟୁ ଆଣିଲେ, ମେନ୍ୟୁରେ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ଅର୍ଡ଼ର ହେବ।
କାକାର ରେଡ଼ି ଟୁ ଖାଇଲଣି ନା ଖାଇନ? କିଛି ଖାଇନ ନା? କିଛି ତ ଖାଇବ ନା ଆଉ।
ମଟନ୍ ଥାଲି ନାଇଁ ସାର୍?
ବାସ୍।
ମଟନ୍ ଥାଲି ତିନିଟା। ହଁ ଭାଇ।
ନା, ସିକୁନାଇ ପଚାର କିଛି କହିଲୁ, କ'ଣ କହିଲୁ?
ମଟନ୍ ଥାଳି ଭାଇ ଦୁଇଟା ଆଉ ବିରିୟାନୀ ଗୋଟେ।
ମଟନ ଥାଳି ଦୁଇଟା, ବିରିୟାନୀ ଗୋଟେ। ଷ୍ଟାର୍ଟର ଆଇଟମ୍ର କ'ଣ ହବ?
ଷ୍ଟାର୍ଟର ଆଇଟମ୍ କବାବ ହେବ, ରଜାଲି କବାବ ହେବ, ଟିକା ହେବ, ତନ୍ଦୁରୀ ଚିକେନ୍ ହେବ।
ଟିକେ ଖାଇବୁ, ଟିକେ ଖାଇବୁ।
ରଜାଲି କବାବ ନିଅନ୍ତୁ।
ହଁ।
ରଜାଲି କବାବ ନିଅନ୍ତୁ, ଭଲ ହେବ।
ରଜାଲି। ରଜାଲି କ'ଣ ତା
ରଜାଲି କବାବ।
ତା ଭିତରେ ହେଉଛି
ଇନଗ୍ରିଡ଼ିଏଣ୍ଟଟା କ'ଣ? ମାନେ କ'ଣ ସେଇଟା ଆଇଟମ୍?
ସେଟା ହେଉଛି ଆପଣଙ୍କର ଚିକେନ୍ ବୋନଲେସ୍ ପିସ୍ ଭିତରେ ଚିକେନ୍ କିମା ଷ୍ଟଫିଂ ଦିଆହେଉଛି।
ଠିକ୍ ଅଛି ଭାଇ।
ତାପରେ ତନ୍ଦୁରୀ ଭାଟି ସେଟା।
ସେଟାର ଗୋଟେ ଦେଇଦିଅ, ଗୋଟେ ପ୍ଲେଟ୍ ଦେଇଦିଅ, ଆମ ତିନି ଜଣଙ୍କ ପାଇଁ ଗୋଟେ ପ୍ଲେଟ୍।
ଗୋଟେ। ଠିକ୍ ଅଛି।
ଆଉ ଏଇଟା ମେନ୍ କୋର୍ସର ଏଇଟା ଦେଇଦିଅ।
ଗାଇସ୍, ଫାଇନାଲି ଆମେ ଅର୍ଡ଼ର ଦେଇଦେଇଛେ। ଆଉ ମଟନ୍ ଥାଳି ଦୁଇଟା ଅଛି ଆଉ ଗୋଟେ ବିରିୟାନୀ ଅଛି। ଭାଇ ବିରିୟାନୀ ଖାଇବେ। ତାପରେ ଏଟା ଗୋଟେ କ'ଣ ଷ୍ଟାର୍ଟର ଆଇଟମ୍, ବେଷ୍ଟ ଆଇଟମ୍ ଯେଉଁଟା କହୁଛନ୍ତି ରଜାଲି କବାବ, ସେଇଟା ଟେଷ୍ଟ କରିବା କେମିତି ଦେଖିବା, ଟୋଟାଲ୍ କ୍ୱାଣ୍ଟିଟି ଅଛି, କ୍ୱାଲିଟି ଅଛି, ଟିକେ ଦେଖିବା। ଦେଖିଲା ପରେ ଆପଣମାନଙ୍କୁ ଆମେ ତା ଫିଡ଼ବ୍ୟାକ୍ ବି ଦେବା। ତ ଲାଷ୍ଟ ଯାଏଁ ଆପଣ ଯୋଡ଼ିକି ରୁହନ୍ତୁ। ଆଉ ଗୋଟେ କ'ଣ ଅଛି, ସ୍ପେଶିଆଲ ପାମ୍ପଡ଼ ଅଛି, ଯେଉଁଟାକି ପୁରା ପାମ୍ପଡ଼ ଟାଇପ୍ର କ'ଣ ଦେଉଛନ୍ତି, ସ୍ପାଇସି ପାମ୍ପଡ଼ ଅଛି। ଦେଖିବା, ଲାଷ୍ଟ ଯାଏଁ ଯୋଡ଼େଇକି ରୁହନ୍ତୁ, ଟେଷ୍ଟ କରିବା। ଟେଷ୍ଟ କଲା ପରେ ଆପଣମାନଙ୍କୁ ଆମେ କହିବା ଯେ ତାର ସୁପର କ୍ୱାଲିଟିଟା କେମିତିକା ଅଛି। ରେଷ୍ଟୁରାଣ୍ଟ ଭାଇ ଦେଖେଇବେ, ପୁରା ବଢ଼ିଆ ଅଛି ରେଷ୍ଟୁରାଣ୍ଟ। ଏବେ ଲକ୍ଜରିୟସ୍ ଫିଲ୍ ମିଳୁଛି ଏଠି ବସିକି। ସେଥିପାଇଁ ଆପଣମାନଙ୍କ କହିଲା ପରେ ଆପଣମାନେ ଆସିବେ, ଏଠି ଟେଷ୍ଟ କରିବେ। ତ ଲାଷ୍ଟ ଯାଏଁ।
ନନା ଯେତେବେଳେ ପ୍ରଥମେ ଦୋକାନ କରିଥିଲା ବାଲେଶ୍ୱରରେ, ସେତେବେଳେ ପ୍ରଥମେ ଏଇ ଛୋଟ ଦୋକାନରୁ ଆରମ୍ଭ କରିଥିଲା। ଇଏ ଆରମ୍ଭ କରିକି ଏବେ ତାର ଗୋଟେ ବ୍ରାଞ୍ଚେସ୍ କଲାଣି, ବଡ଼ ଜିନିଷ କଲାଣି। ତ ନିହାତି ତାର କ୍ୱାଲିଟି ଗୋଟେ ଥିବ, ନହେଲେ ଲୋକ କାହିଁକି ଆସିବେ? ଏତେ ତାର ଡିମାଣ୍ଡ କାହିଁକି ବଢ଼ିବ? ନିହାତି ତ ତାର କ୍ୱାଲିଟି ଅଛି, ଆଉ ଲୋକ ବି ବହୁତ ଖାଉଛନ୍ତି ଏଠି। ମୁଁ ଆଜି ବି ମଙ୍ଗଳବାର, ଆଜି ଗୋଟେ ଅଛି, ମଙ୍ଗଳବାର ବି ହାଉସଫୁଲ୍ ଅଛି। ତ ତାର ଗୋଟେ କ୍ୱାଲିଟି ଅଛି। ଆସନ୍ତୁ, ଆମେ କହୁନି କି ଆପଣ ଆସିକି ଖାଆନ୍ତୁ ଜବରଦସ୍ତି, କିନ୍ତୁ ଆସିକି ଆପଣ ଟେଷ୍ଟ କରନ୍ତୁ। ଆମେ ତ ବର୍ତ୍ତମାନ ଟେଷ୍ଟ କରିକି ଆପଣଙ୍କୁ ତା ଫିଡ଼ବ୍ୟାକ୍ ଦେବା, ତାର ଇଏଟା ଦେବା। କିନ୍ତୁ ଭଲ କରୁଛନ୍ତି ଖାଇବା ତାଙ୍କର। ଇଏ ବି ଆହୁରି ବହୁତ ଏମ୍ପ୍ଲୟମେଣ୍ଟ ବି କରୁଛନ୍ତି। ଗୋଟେ ବାଲେଶ୍ୱରରେ ଗୋଟେ ବଡ଼ ବଡ଼ ରେଷ୍ଟୁରାଣ୍ଟ କରିକି ତାଙ୍କର ଏମ୍ପ୍ଲୟମେଣ୍ଟ ବି ଦେଉଛନ୍ତି ବାଲେଶ୍ୱର ପାଇଁ। ଆମେ ଯେହେତୁ ବାଲେଶ୍ୱରିଆ ଛୁଆ, ତ ଆମକୁ ବି ଭଲ ଲାଗୁଛି। ଆଉ ତାଙ୍କର କ୍ୱାଲିଟି ଖାଇବା ଫୁଡ଼୍ ବି ତାଙ୍କର ଭଲ, ସବୁ କିଛି ଭଲ। ତ ଆମେ ଆଉ ଗୋଟେ ଖାଇକି ଆପଣଙ୍କୁ ଦେବା। ଆପଣଙ୍କୁ କେବେ ବି ଆମେ ରେକମେଣ୍ଡେସନ୍ ଦେଉଛୁ, ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, କିଛି ନାହିଁ, ଟେଷ୍ଟ କରନ୍ତୁ। ବାଲେଶ୍ୱର ବହୁତ ରେଷ୍ଟୁରାଣ୍ଟ, କିନ୍ତୁ ନନା ରେଷ୍ଟୁରାଣ୍ଟଟା ବର୍ତ୍ତମାନ ଯେହେତୁ ବହୁତ ଫେମସ୍ ହେଇଯାଇଛି, ରେଷ୍ଟୁରାଣ୍ଟ ୱାନ୍ସ ଟ୍ରାଏ କରନ୍ତୁ, ଏଇଟା ବେଟର୍ ହେବ। ଟ୍ରାଏ କରନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଅଲଗା ରେଷ୍ଟୁରାଣ୍ଟର କେମିତି ଭଲ ଲାଗୁଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ କି ଅଲଗା ରେଷ୍ଟୁରାଣ୍ଟରେ ଆପଣଙ୍କୁ ଭଲ ଲାଗୁଛି ନା ନାଇଁ, ଆଙ୍କ ତାର ନନାର ସେଠି ଭଲ ଲାଗୁଛି, ତ ଆମେ ସେଠିକି ବି ଯିବା। କିନ୍ତୁ ଆମେ ଯେତିକି ଓଭରଅଲ୍ ଦେଖିଛେ, ନନା ରେଷ୍ଟୁରାଣ୍ଟର ଭଲ ଲାଗୁଛି ଖାଇବା। ଓଭରଅଲ୍ ଭଲ ଲାଗୁଛି। ତାର ଯେତିକି ସର୍ଭିସ୍, ତାର ହସ୍ପିଟାଲିଟି ସବୁ ଭଲ ଲାଗୁଛି। ତ ଆପଣ ୱାନ୍ସ ଟ୍ରାଏ କରିପାରିବେ, ଫ୍ୟାମିଲି ବି ଆସିକି ଟ୍ରାଏ କରିପାରିବେ। ଆପଣ ବ୍ୟାଚଲର ପାର୍ଟି କି ବ୍ୟାଚଲର ଛୁଆ ଆସିକି ଟ୍ରାଏ କରିପାରିବେ। କରନ୍ତୁ, କରି ବ୍ୟାଚଲର ପାର୍ଟି ପାଇଁ ତାଙ୍କର ହଲ୍ ବି ଉପରେ ଅଛି, ଇଏ ଅଛି। ଟ୍ରାଏ କରନ୍ତୁ, ବହୁତ ଭଲ। ଆଉ ବହୁତ ସେ ଫେମସ୍, ନନା ନାଁଟା ବି ବହୁତ ଫେମସ୍ ବାଲେଶ୍ୱରରେ। ନନା ନାଁଟା ବି ବହୁତ ଫେମସ୍। ଟ୍ରାଏ କରନ୍ତୁ।
ଆମର ମସଲା ପାମ୍ପଡ଼ ଆଉ ସାଲାଡ଼ ଫାଷ୍ଟ ଆସି ପହଞ୍ଚିଛି। ତାପରେ ଆମର ଷ୍ଟାର୍ଟରରେ ଆସିବ କ'ଣ? ରଜାଲି କବାବ ଆସିବ। ସେଟା ଟିକେ ଲେଟ୍ ହେଉଛି, କାରଣ ଭିଡ଼ ଯେହେତୁ ଏତେ ଅଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତାପରେ ଆମର ମେନ୍ କୋର୍ସ ଆସିବ। ଫାଷ୍ଟ ତାକୁ ଟ୍ରାଏ କରିବା। ଟ୍ରାଏ କରିସାରିଲା ପରେ ଷ୍ଟାର୍ଟର ଟ୍ରାଏ କରିବା, ମେନ୍ କୋର୍ସଟା ଟ୍ରାଏ କରି ଆପଣଙ୍କୁ ଆମେ ତା ରିଭ୍ୟୁଟା ଦେବା। ଠିକ୍ ଅଛି। ଫାଇନାଲି ଆମର ଏବେ ମେନ୍ ଯାଇକି ଷ୍ଟାର୍ଟର ଆଇଟମଟା ରଜାଲି କବାବ ଆସିକି ପହଞ୍ଚିଯାଇଛି ଆମ ପାଖରେ। ଆଉ ଏତେ ଲେଟ୍ ଦେଖୁଥିବେ, ଯେହେତୁ ମାନେ ସାଙ୍ଗର ଅର୍ଡ଼ର କରିଥିଲେ, ମସଲା ପାମ୍ପଡ଼ଟା ଆଗେ ଦେଲେ, ଭିଡ଼ ଯୋଗୁଁ ଟିକେ ଲେଟ୍ ହେଲା। ଏଇଟା ବି ଆମେ ଆଜି ପର୍ଯ୍ୟନ୍ତ କେବେ ଟ୍ରାଏ କରିନେ। ସବୁଥିରେ ବୋଧେ ଚିକେନରେ ତିଆରି ହେଇଛି କବାବଟା। ତାପରେ ଆ ଭିତରେ କ'ଣ?
ତା ଭିତରେ ଷ୍ଟଫିଂ ବି ଦେଇଛନ୍ତି, ପନିରର ଷ୍ଟଫିଂ ଦେଇଛନ୍ତି। ଚିକେନ ତା ଉପର ଇଏଟା ପନିରର ଷ୍ଟଫିଂ ଦେଇଛନ୍ତି। ଆମେ ତ ଏବେ ଖାଇନେ, ଫାର୍ଷ୍ଟ ଟାଇମ୍ ଖାଇବା। ଖାଇକି ତାର ବି ଆମେ ଇଏ ଦେବା। ଆଉ ସିଏ କହୁଛନ୍ତି ଏଇ ଆଇଟମଟା ତାଙ୍କର ବେଶୀ ବିକ୍ରି ହେଉଛି, ଏଇଟା ତାଙ୍କର ସ୍ପେଶାଲ ଆଇଟମ୍।
ଏଇଟା ହେଲା ସ୍ପେଶାଲ ଆଇଟମ୍। ଟେଷ୍ଟ କରିବା, ଟେଷ୍ଟ କରି ଜାଣିବା। ଦେଖିବେ, ସବୁ ଆମର ଫାଇନାଲି ଷ୍ଟାର୍ଟର ପହଞ୍ଚିଗଲା, ରଜାଲି କବାବ। ଫାଷ୍ଟ ଟ୍ରାଏ କରିବା। ଆଉ ଏଠି ଆମର ମେନ୍ କୋର୍ସ ପହଞ୍ଚିଛି ମଟନ୍, ଏଠି ରାଇସ୍ ଅଛି, ଏଠି ଆମର କଚୁମ୍ବର ଅଛି, ଏଠି ନାଡ଼ି ଆଉ ଆଳୁ ମଟର ପକେଇକି ଗୋଟେ ମିକ୍ସ ଭେଜ୍ ଟାଇପ୍ ରହିଛି। ଏଠି ଖଟା ଅଛି, ଏଠି ଶାଗ ଅଛି, ପାମ୍ପଡ଼, ଆଳୁ ଭର୍ତ୍ତା ଅଛି, ମାନେ ଆଉ ଭାଇଙ୍କୁ ଯେଉଁ କହିବା ଅନୁଯାୟୀ ଏଠି ମେନ୍ ହେଉଛି ରଜାଲି କବାବଟା ହେଲା ସବୁଠାରୁ ଷ୍ଟାର୍ଟର ଭିତରେ ମେନ୍ ଆଇଟମ୍।
ଏକ ନମ୍ବର।
ସେଇଟା ଟେଷ୍ଟ କରିବା, ସେଇଟା ଫାଷ୍ଟ ଟେଷ୍ଟ କରିବା।
ମୁଁ 10 ଆଉଟ୍ ଅଫ୍ 10ରୁ ମୁଁ 9 ଦେବି। ଏଇଟା ବଢ଼ିଆ ଲାଗୁଛି ଏ ରଜାଲି କବାବ।
ଏଇଟା ରଜାଲି କବାବଟା ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଦେଖିବେ ଚିକେନଟା।
ଷ୍ଟଫିଂ ବି ଅଛି ଭିତରେ, ବଢ଼ିଆ ଷ୍ଟଫିଂ।
ପନିର ଟେକା ପଡ଼ିଛି ସବୁ, ଷ୍ଟଫିଂ ପନିର ଆଉ ପିଆଜ ମିକ୍ସ ହେଇକି ପଡ଼ିଛି। ଆମର ବଢ଼ିଆ ଲାଗୁଛି। ଫାଷ୍ଟ ଟାଇମ୍ ଆମେ ଟ୍ରାଏ କଲେ, କେବେ ଆଗରୁ କେମିତି ଷ୍ଟାର୍ଟର ଆଇଟମ୍ ଟ୍ରାଏ କଲେ। ତ ଭାଇ ପ୍ରଥମଥର ନନା ହୋଟେଲ ଆସି ଖାଉଛନ୍ତି ବାଲେଶ୍ୱରରେ। ଆମେ ତ ବହୁତ ଥର ଆସିଛେ, ମଟନ୍ ଭାତ ଖାଇଛେ।
ନା, ମୁଁ ଆଗରୁ ଖାଇଛି, କିନ୍ତୁ ତାଙ୍କର ଯେତେବେଳେ ଏବେ ଯେହେତୁ ଫେମସ୍ ଅଧିକା ହେଇଯାଇଛନ୍ତି, ସେତେବେଳେ ମୁଁ ଖାଇନଥିଲି। ତାଙ୍କର ଯେତେବେଳେ ଛୋଟ ଦୋକାନ ଥିଲା, ସେତେବେଳେ ସେ କ୍ୱାଲିଟି ଆଇଟମ୍ ବନଉଥିଲେ, ବହୁତ କ୍ୱାଣ୍ଟିଟି ବି ଦେଉଥିଲେ, କ୍ୱାଲିଟି ବି ବନଉଥିଲେ ଆଉ ବହୁତ ବଢ଼ିଆ ବନଉଥିଲେ। ସେତେବେଳେ ମୁଁ ଖାଇଛି। ତାପରେ ନେକ୍ସଟ ଯେତେବେଳେ ତାଙ୍କର ବହୁତ ଏକ୍ସଟେଣ୍ଡ ହେଇଗଲା, ଭଲ କରିଲେ, ଇଏ କଲେ, ରେଷ୍ଟୁରାଣ୍ଟ ଖୋଲିଲେ, ଫ୍ରାଞ୍ଚାଇଜ୍ ଖୋଲିଲେ, ତାପରେ ତାଙ୍କର ଯେ ବଡ଼ ଦୋକାନଟା ଖୋଲିଲେ, ସେଇ ଦୋକାନକୁ ମୁଁ ଆସିଛି ଖାଇବା ପାଇଁ। ମୁଁ ଖାଲି ଦେଖିବା ପାଇଁ ଚାହୁଁଛି ସେମ୍ କ୍ୱାଲିଟି ଦେଉଛନ୍ତି ନା ଅଲଗା କ୍ୱାଲିଟି ଦେଉଛନ୍ତି। ମୁଁ ଯେତିକି ଜାଣିଲି ସେମ୍ କ୍ୱାଲିଟି ଏବେ ବି ସିଏ ସେଇଟାକୁ ମେଣ୍ଟେନ୍ କରୁଛନ୍ତି। ସେଇଟା ଭଲ ଲାଗେ। ଛୁଆ ଆମେ ଟିକେ ହାତରେ ଖାଇତେ ପସନ୍ଦ କରେ। ଏଇଟା ଫାଷ୍ଟ ଆମେ ବିରିୟାନୀଟା ନେବୁ। ସିନା ପିସ୍ଟା ଭଲ ପିସ୍ଟା। ଏଇ ପିସ୍ଟାକୁ ବହୁତ ମନ କରନ୍ତି ସିନା ପିସ୍ ଖାଇବା। ଏଇଟା ସିନା ପିସ୍ଟା ଭଲ ପିସ୍। ମଟନ କ୍ୱାଲିଟିଟା ମୁଁ ତୁମକୁ କହୁଛି, ମଟନ କେମିତି ଅଛି କ୍ୱାଲିଟିଟା। ଯେହେତୁ ଆଜି ମଙ୍ଗଳବାର, କ୍ୱାଲିଟି ଭଲ ଅଛି କି ନାହିଁ ମୁଁ କହୁଛି। କ୍ୱାଲିଟି ଠିକ୍ ଅଛି, ମଟନ୍ ଅଛି, କ୍ୱାଲିଟି ଠିକ୍ ଅଛି।
ଟେଷ୍ଟ ଭାଇ କେମିତି?
ଭଲ ଅଛି।
ଭଲ ତ? ଭଲ ଲାଗୁଛି ତ?
ଭଲ ଲାଗୁଛି।
ତ ଗାଇସ୍, ମୁଁ ଟ୍ରାଏ କରୁଛି। ମଟନ୍ ଗୋଟେ ପିସ୍ ନେବା। ଏବେ ପୁରା ଯେମିତି ହାତରେ ଆରାମସେ ସିଝିଛି ମଟନଟା, ଦେଖିବେ ପୁରା ଆରାମସେ ପୁରା ଭଲ ଭାବରେ ସିଝିଛି। ଆଜି ବଢ଼ିଆ ଲାଗୁଛି, କାହିଁକିନା ବେଶୀ ମସଲା ମସଲା ଜିନିଷଟା, ବେଶୀ ଗ୍ରେଭି ନାହିଁ, ହାଲକା ପୁରା ଗ୍ରେଭି ଅଛି। ଆଉ ମଟନ୍ ଦେଖୁଥିବେ ତିଆରି ଫାଇନାଲି।
ମଟନ୍ ଏତିକି କ'ଣ ନା ମସଲାଟାକୁ ଭଲରେ କରିଛନ୍ତି।
ଫ୍ରାଏ କରିଛନ୍ତି।
ଗ୍ରେଭିଟା ଭଲ ଅଛି, ଭଲ ଅଛି ଗ୍ରେଭିଟା।
ତ ଟେଷ୍ଟ ପୁରା ଏକ ନମ୍ବର ଅଛି।
ଆର ଲାଷ୍ଟକୁ ମୁଁ ତୁମକୁ ଫିଡ଼ବ୍ୟାକ୍ ଦେବି। ଖାଇସାରିଲା ପରେ ମୁଁ ଲାଷ୍ଟ।
ତ ଭାଇ, ଅଲରେଡ଼ି ଖାଇବା ଅଲରେଡ଼ି ସରିଲାଣି ଆଉ ମଟନ୍ ବି ସବୁ ସଫା। ବର୍ତ୍ତମାନ leg piece, chicken leg piece ଖାଉଛି। ତାପରେ ଭାଇ, କେମିତି ମାନେ ଇଏ ଲାଗୁଛି ବିରିୟାନୀ, କେମିତି ଲାଗୁଛି?
ବିରିୟାନୀ ନର୍ମାଲ ଅଛି।
ଭାଇଙ୍କର ବେଶୀ ଫେଭରେଟ୍ ହେଇଛି ରଜାଲି କବାବ।
ଏଇ ରଜାଲି କବାବଟା ବହୁତ ଭଲ ଥିଲା।
ସେଥିପାଇଁ
ଯଦି ଆପଣ ପଚାରିବେ ମୋତେ ମଟନ୍ ବିରିୟାନୀ କଥା, ମୁଁ ଆପଣଙ୍କୁ ନେକ୍ସଟ ଇୟର ଦେବି। ହୋଟେଲ ବାହାରିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁଟା ଦେବି। ଓଭରଅଲ୍ ଭଲ ଲାଗିଲା। ମାନେ ଏମିତି ଆପଣ ଆସିକି ଆରାମସେ ଫ୍ୟାମିଲି ସହିତ ଖାଇପାରିବେ। ଏତେ ଖରାପ ବି ନାହିଁ, ବହୁତ ଭଲ ଅଛି। ଆଭରେଜ୍ ଟିକେ ଅଧିକା ଅଛି। ମୁଁ କିନ୍ତୁ ଆପଣଙ୍କୁ ସବୁ ଗୋଟେ ଗୋଟେର ମୁଁ ରେଟିଂ ଆପଣଙ୍କୁ କହିବି, କେଉଁଟା ଆପଣ ଆସିକି ଟ୍ରାଏ କରିବା ପାଇଁ ମଷ୍ଟ ଟ୍ରାଏ କରିବେ, ମୁଁ ଆପଣଙ୍କୁ କହିବି। ତ ଏବେ ଆଉ କିଛି ମୋର ଟିକେ ଅଛି, ମୁଁ ଖାଇଦିଏ। ଆପଣଙ୍କୁ ଜଷ୍ଟ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି।
ହୋଟେଲ ବାହାରେ ଗଲାବେଳେ ଆମେ ସବୁ ଆଇଟମ୍ର ରିଭ୍ୟୁ ଦେବୁ, ତ ଲାଷ୍ଟ ଦେଖିବେ। ତ ଭାଇ ବର୍ତ୍ତମାନ ଆମକୁ ଉପରେ ନେଉଛନ୍ତି ଯେ କି ପାର୍ଟି ହଲ୍, ଏଠି ଆରାମସେ ଆପଣମାନେ ଆସିକି ବ୍ୟାଚଲର ପାର୍ଟି କରିପାରିବେ। ତ ଦେଖୁଥିବେ, ଏଇଟା ହେଲା ଆପଣ ଆରାମସେ ଆସିକି ଏଠି ବ୍ୟାଚଲର ପାର୍ଟି କରିପାରିବେ। ଭାଇ, କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ସେମିତି କିଛି ନାହିଁ। ଯେମିତି ଯଦି ବଜେଟ୍ ଅନୁସାରେ ଯଦି 15-20 ହଜାର ଯଦି ବିଲ୍ ହେଉଛି, ତାହେଲେ ସେଟା ହଲ୍ ଫ୍ରି ରହୁଛି। ନର୍ମାଲ ଯଦି କିଛି ତାଙ୍କର ନର୍ମାଲ ବିଲ୍ ଉପରେ ହେଉଛି, ତାହେଲେ 1500 ଏଇଭଳିଆ ଆମେ ଦେଖିକି ନେଉଛୁ।
ଠିକ୍ ଅଛି। ତ ଦେଖୁଥିବେ ଇଣ୍ଟେରିୟରଟା। ତ ଭାଇ, ବହୁତ ଖୁସି ଲାଗିଲା ସତରେ, ବହୁତ ଟେଷ୍ଟ ବି ବଢ଼ିଆ ଜବରଦସ୍ତ ଥିଲା। ଯେଉଁ ରଜାଲି କବାବଟା ଆପଣଙ୍କର ଯେଉଁ ଇଏରେ ଆମେ ଖାଇଲେ, ସେଇଟା ବହୁତ ବଢ଼ିଆ ଲାଗିଲା। କାହିଁକିନା ପ୍ରଥମେ ଆମେ ଫାର୍ଷ୍ଟ ଟାଇମ୍ ଖାଇଲେ ରଜାଲି କବାବଟା, ତ ବହୁତ ଟେଷ୍ଟ ଲାଗିଲା। ଆଉ ମଟନ୍ ତ ଆପଣଙ୍କର ତ ଫେମସ୍, ଆଉ କ'ଣ କହିବା ଆମେ। ତ ଗାଇସ୍, ଦେଖୁଥିବେ, ବିଲ୍ ଆମର ଅଛି 1230 ଟଙ୍କା। ଆଉ ସବୁ କ'ଣ ପ୍ରାଇସ୍ ଅଛି? ମଟନ୍ ଥାଲି ଅଛି ଆମର ଦୁଇଟା ନେଇଥିଲେ 600 ଟଙ୍କା। ତାପରେ ଏଇଟା ହେଲା ଯେଉଁ ଆମର ରଜାଲି କବାବ 290, ଆଉ ଚିକେନ୍ ବିରିୟାନୀ ଅଛି 150 ଟଙ୍କା, ଫ୍ରାଏ ମସଲା ପାମ୍ପଡ଼ ଅଛି 120 ଟଙ୍କା, ଆଉ ଗ୍ରୀନ୍ ସାଲାଡ଼ 50 ଟଙ୍କା, ଆଉ ମିନେରାଲ୍ ୱାଟର୍ ଗୋଟେ ନେଲେ 20 ଟଙ୍କା। ଆମର ଓଭରଅଲ୍ ଆମର 1230 ଟଙ୍କା ହେଲା। ତ କ୍ୱାଲିଟି ଯେମିତି କ୍ୱାଣ୍ଟିଟି ଅନୁଯାୟୀ କ୍ୱାଲିଟି ପୁରା ବେଷ୍ଟ ଅଛି।
ରେଷ୍ଟୁରାଣ୍ଟ ବ୍ୟାକଗ୍ରାଉଣ୍ଡ।
ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆଉ ଏଇଟା ହେଉଛି ଆମର ଏଇଠି ITI ଛକର ଫ୍ରଣ୍ଟରେ ଅଛି। ITI ଛକରୁ ଟିକେ ଆସିବେ ମିନିମମ୍ 500 ମିଟର ପାଖାପାଖି, ତାପରେ ଆପଣଙ୍କୁ ଦେଖେଇଦେବ। ଏଇଟା I love ନନା ହୋଟେଲ ଲେଖା ହେଇଛି। ତାପରେ ଏଇଟା ରହୁଛି, ଦେଖିବେ। ଆଉ ଏଠି ବାର୍ଥଡେ ପାର୍ଟି ଏକା ସବୁ କିଛି ମୁଁ ଆପଣଙ୍କ ଉପରେ ଦେଖିଲି, ଯେଉଁ bachelor party celebration, birthday party celebration ପାଇଁ ଏଠି ବହୁତ ସୁବିଧା ଅଛି। ଭାଇ ବି ତାଙ୍କର କହିଲେ ଯେଉଁ କେତେ କ୍ୱାଲିଟି କ୍ୱାଣ୍ଟିଟି ସବୁ କହିଲେ, ସେଇ ଅନୁଯାୟୀ ଆପଣମାନେ ଆସନ୍ତୁ ଆଉ ନିହାତି ଥରେ ଟ୍ରାଏ କରନ୍ତୁ ନନା ହୋଟେଲରେ ମଟନ୍। ଆଉ ଭାଇ ଖୁସି ହେଲେ ତ ଖାଇକି?
ଖାଇବା ବହୁତ ଭଲ ଥିଲା।
ମେନ୍ ତାଙ୍କ ଯେଉଁ ଥିଲା ଷ୍ଟାର୍ଟର ରଜାଲି
ରଜାଲି କବାବଟା ବହୁତ, ରଜାଲି କବାବ ନା କ'ଣ ସେଇଟା ଯେଉଁ କହୁଛନ୍ତି, ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା, ବହୁତ ମାନେ ଟେଷ୍ଟି ଥିଲା। ଆଉ ସେଇଟାକୁ ଆପଣ କେତେବେଳେ ଆସିଲେ ଷ୍ଟାର୍ଟରରେ ଆପଣ ସେଇଟାକୁ ନିହାତି ମଷ୍ଟ ଟ୍ରାଏ କରିବେ।
ଆଜ୍ଞା, ଆମେ ଖାଇପାରିଲେ ନାହିଁ, ଦେଖୁଥିବେ, ସେଥିପାଇଁ ଆମେ
ଖାଇବା ଖାଇ ଯେହେତୁ ନ ପାରିଲେ ଆମେ କିଛି ନେଇ ଆସିଲେ। ଯେହେତୁ ନଷ୍ଟ କରିବା ଠିକ୍ ନୁହେଁ, ଆମେ ବାହାରେ କାହାକୁ ଦେଇଦେବା, ସେ ବି ଖାଇବେ। ମଟନ୍ ଆଜିକା ଇଏରେ ମଟନ୍କୁ ମୁଁ ଯଦି ଆପଣ କହିବେ, ମଟନ୍ ଠିକ୍ ଥିଲା, କିନ୍ତୁ ଯେତିକି ମୁଁ ଶୁଣିଥିଲି ସେତିକି ମୋତେ ଆଭରେଜ୍ ଲାଗିଲା। କିନ୍ତୁ ଭଲ ଥିଲା, ନୋ ଡାଉଟ୍। ମଟନ୍ ପିଓର ଖାସି ଥିଲା, ବହୁତ ଭଲ ଥିଲା। କିନ୍ତୁ ଯେହେତୁ ଆଜି ମଙ୍ଗଳବାର, ସେ ପାଇଁ ମୋତେ କିଛି ହେଇଥାଇପାରେ। କିନ୍ତୁ ଆପଣ ବୁଧବାର, ରବିବାର ଆସି ଖାଇପାରିବେ, ଭଲ ହେବ। କିନ୍ତୁ ଆଜି ମଙ୍ଗଳବାର ଯେହେତୁ ମଟନ୍ ମୋତେ ମୋ ହିସାବରେ, ଆକର୍ଡ଼ିଂ ଟୁ ମି, ଟିକେ ମୋତେ ଲାଗିଲା ଇଏ ଲାଗିଲା ଟିକେ, ମାନେ ସେତିକି ପ୍ରିସାଇଜ୍ ଲାଗିଲାନି କି ନା ନା ବହୁତ ଭଲ ଥିବ ବୋଲି ଲାଗିଲାନି। ଆଉ ଗୋଟେ ଆଇଟମ୍ ଥିଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀଟା ମୋତେ ଦମ୍ ବିରିୟାନୀ ହେଇଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା। ମୁଁ ବି ସଜେସନ୍ କରିବି ତାଙ୍କୁ ଦମ୍ ଟାଇପ୍ରେ କରିବା ପାଇଁ। ବହୁତ ମସଲା ଟାଇପ୍ର କରିଦେଉଛନ୍ତି। ବହୁତ ଲୋକଙ୍କୁ ମସଲା ବି ଭଲ ଲାଗେନି, ବହୁତ ଦମ୍ ବିରିୟାନୀ ଭଲ ଲାଗେ। ଦମ୍ ଯେହେତୁ ଦୁଇଟା ରାଇସ୍ ଥାଏ, ଟିକେ ମସଲା ଥିବ, ଟିକେ ଶୁଖିଲା ଥିବ, ସେଇଟାକୁ ପିଓର ବିରିୟାନୀ କୁହାଯାଏ। ସେଇ ବିରିୟାନୀଟା ହିଁ ଭଲ ଲାଗେ। ଆଉ ପୁରା ଟୋଟାଲ୍ ମସଲା କରିଦେଲେ ନା ବିରିୟାନୀଟା ଟିକେ ବହୁତ ଇଏ ଟାଇପ୍ର ହେଇଯାଏ, ମାନେ ସେତିକି ଇଏ ଲାଗେନି ଯେ ବିରିୟାନୀ ଆମେ ଖାଉଛେ ବୋଲି, ପିଓର ବିରିୟାନୀ। କିନ୍ତୁ ଭଲ ଥିଲା। ଓଭରଅଲ୍ ଯଦି କହିବେ, ମୁଁ 10ରୁ 7 ଦେବି। ବହୁତ ଥିଲା ଖାଇ। ନନା ନାଁ ବି ବହୁତ ଫେମସ୍, ଏମିତି କିଛି ନାହିଁ। ବାଲେଶ୍ୱର ଇଏରେ ନନା ନାଁ ବହୁତ ଫେମସ୍। ଓଭରଅଲ୍ ବହୁତ ଭଲ ଥିଲା।
ଠିକ୍ ଅଛି, ଆଜିକା ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, take care.